ନିଖୋଜ। ପାଚେରୀ କାନ୍ଥରେ ଲାଗିଛି ଏଭଳି ପୋଷ୍ଟର। ବିଧାୟକ ରମାକାନ୍ତ ଭୋଇଙ୍କ ଗାୟବ ହେବା ନେଇ ବଢ଼ିଲା ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଧାୟକ ରମାକାନ୍ତ ଭୋଇ ନିଖୋଜ ଥିବା ନେଇ ପୋଷ୍ଟର ମରାଯାଇଛି। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପାଚେରୀ, ଗେଟ୍ ଓ ସାଇନବୋର୍ଡ ଉପରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଚାଲିଛି। ସକାଳୁ ସକାଳୁ ଏଭଳି ଅଜବ ପୋଷ୍ଟର ଦେଖିବାକୁ ମିଳିଥିଲା, ଯେଉଁଥିରେ ମନ୍ତ୍ରୀଙ୍କୁ ବ୍ଲକ ବିକିଦେଇ ବିଧାୟକ ନିଖୋଜ ଥିବା ଲେଖା ସହ ବିଧାୟକଙ୍କର ଏକ ଫଟୋ ରହିଥିଲା ଏବଂ ବଡ଼ ବଡ଼ ଅକ୍ଷରରେ ମିସିଂ ବୋଲି ଲେଖାଯାଇଥିଲା। ହଠାତ୍ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ଅଳ୍ପ କିଛି ସମୟ ପରେ କେହି ଏହାକୁ ଚିରି ଦେଇଥିଲେ। ତେବେ କିଏ ଓ କାହିଁକି, କେଉଁ ଉଦ୍ଦେଶ୍ୟରେ ଏହି ପୋଷ୍ଟର ଲଗାଇଥିଲେ, ତାହା ଜଣାପଡ଼ିନାହିଁ। ଅନ୍ୟପଟେ ବିଧାୟକ ରମାକାନ୍ତ ଭୋଇଙ୍କ କହିବା କଥା ଯେ ଏହି କାମ ବିରୋଧୀଙ୍କର। ବିରୋଧୀ ଜାଣି ଶୁଣି ଏଭଳି କରିଛନ୍ତି। ସେ ସବୁବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ହେଲେ ଜାଣି ଶୁଣି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି।